ମୋ ନାଁ ଅଗାଧୁ ମଲ୍ଲିକ, ଗ୍ରାମ ହେଲା ଗୋମିନ୍ଦାପଦା। ମୋର ଏକରେ ଦେଢ଼ ଏକର ଖଣ୍ଡେ ହେବ ବିଲ ମୁଁ କରିଥିଲି। ଆଉ ଭାଗ ଚାଷ କରି ଏମିତି 5 ଏକର ଭିତରେ ମୁଁ ଧାନ ଆଣିକି ଜମେଇଥିଲି ଖଳାରେ। ସେଥିରୁ ବାଡ଼େଇଛି ଅଳ୍ପ କିଛି, ଆହୁରି ସେମିତି ଗଦା ହେଇ ଥୁଆ ହେଇଥିଲା। ଧାନ ବାଡ଼ିଆ ମେସିନ୍ ବି ଥୁଆ ହେଇଛି। କାଲି ରାତିରେ ରାତି 10ଟାରେ କେମିତି ନିଆଁ ଲାଗିକି ଜଳି ସବୁ ପାଉଁଶ ହେଇଯାଇଛି। ଆମେ ବି ଜାଣିନୁ, ଆମେ ଘରେ ଥିଲୁ। ଏବେ ଆସିକି ଦେଖିଲା ବେଳକୁ ସବୁ ଜଳିଗଲାଣି।
କେତେ ଧାନ ଖଣ୍ଡ ହବ ବୋଲି ଅନୁମାନ କରୁଛନ୍ତି?
ଧାନ 100 ବସ୍ତା ପାଖାପାଖି ମୋର ହୁଏ। ଆଉ କର୍ଜ ଦାମୀ କରିକି ଆଣିକି ସବୁ ମୁଁ ଗଦେଇଥିଲି ଏଇଠି, ଆଉ ଗୋଟେ ବି ଧାନ ନାହିଁ, ସବୁ ଜଳିକି ଏମିତି ପାଉଁଶ ହେଇ ପଡ଼ିଛି।
କେତେ କଣ ଧାନ ତା ଭିତରୁ ବାଡ଼େଇଥିଲେ?
ଧାନ ମୁଁ 20ଟା 25ଟା ଖଣ୍ଡ ଭିତରେ ବାଡ଼େଇକି ଅମଳ କରିଥିଲି। ସିଏ ବସ୍ତାରେ ବି ପଶିଥିଲା, ସିଏ ବି ଜଳିଛି, କିଛି ନାହିଁ।
ଆଉ କଣ କ୍ଷତି ହେଇଛି? ଅଗମଳା କେତେ ହେଇଛି?
ଅଗମଳା ସବୁ ବି ଯାଇଛି। ଅଗମଳା ଯାହା କିଛି ବାଡ଼େଇଥିଲି ସିଏ ବି ତାତି ପୋଡ଼ି ଜଳି ଯାଇଛି। ଧାନ ବାଡ଼ିଆ ମେସିନ୍ଟା ବି ସିଏ ନିଆଁ ଲାଗିଯାଇଛି ସବୁ। ଆଉ କିଛି ତ ନାହିଁ। ଆଉ ଆମେ ଆଇଲା ବେଳକୁ ସବୁ ଜଳୁଛି। ଆଉ ସେଇଠୁ ଦମକଳ ବାଲାକୁ ଫୋନ୍ କରିବାରୁ ସିଏ ଆସି ପହଞ୍ଚିଲେ 10ଟା 10:30 ସୁଦ୍ଧା। ଆସିଲା ବେଳକୁ ସିଏ ତ ସବୁ ପାଉଁଶ ହେଇଗଲାଣି। ସେଇଠୁ ଯାହା ଥିଲା ନିଭା ନିଭି କରିକି ଗଲେ।
କ'ଣ ଦାବି ରଖିବ?
ଆଉ କ'ଣ, ସେଇଥିପାଇଁ ତ ମୁଁ ରଖୁଛି କିଛି ସାହାଯ୍ୟ ଯଦି ବିଡ଼ି ବାବୁ ଇଏ କରିଦେବେ, ଆମେ ସବୁ ସୁଝିବି। ଆଉ ମୋର ଉପାୟ କିଛି ନାହିଁ।